Hello, welcome to Make It Odisha. ଓଡ଼ିଶାରେ CGL exam ହେବ। ୟେସ୍, ଠିକ୍ ଶୁଣିଛ, ଓଡ଼ିଶାରେ CGL exam OSSC conduct କରିବାକୁ ଯାଉଛି, ଯେଉଁଟା ସେଣ୍ଟ୍ରାଲ ଲେଭେଲରେ ହେଉଥିଲା, SSC conduct କରାଉଥିଲା, ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏଠି ଓଡ଼ିଶାରେ ଓଡ଼ିଶା Staff Selection Commission CGL conduct କରାଇବ। ସୋ ୟାର ନୋଟିଫିକେସନ୍ ଏଠି ଆସିଯାଇଛି, ଦେଖିପାରୁଥିବେ। Detailed advertisement for combined graduate level examination 2021 for recruitment to different Group B state cadre post. ତ ୟାର କ'ଣ ଡିଟେଲ୍ ସବୁ ଜିନିଷ ଆମେ ଡିସ୍କସନ୍ ଆଗକୁ କରିବା, କିନ୍ତୁ ତା ଆଗରୁ ମୁଁ ଦେଖାଇ ଦେଉଛି, ଯଦି କେହି ଆପ୍ଲାଏ କରିବାକୁ ଚାହୁଁଛ, ଦେନ୍ ଏଇଠି ଆପ୍ଲାଏ ଅନଲାଇନ୍ ଯିବ। ଆପ୍ଲାଏ ଅନଲାଇନ୍ ଯାଇକି ସ୍କ୍ରୋଲ୍ କରିକି ତଳକୁ ଆସିବ। ତ ଏଠି ଦେଖା ହେଇଛି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ରିକ୍ରୁଟମେଣ୍ଟ। ଏଇଠି ନ୍ୟୁ ୟୁଜର୍ କରିକି ଷ୍ଟାର୍ଟ କରିବ, କାହିଁକିନା ପ୍ରଥମ ଥର ପାଇଁ ଓଡ଼ିଶାରେ ଏକ୍ଜାମ୍ ହେବାକୁ ଯାଉଛି। ସୋ ଚାଲ, ମୁଁ ଦେଖାଇ ଦେଉଛି କେଉଁଠି କ'ଣ ଷ୍ଟୋରି ରହୁଛି ଆଣ୍ଡ କେମିତି ଆମେ ଜିନିଷକୁ ଜାଣିପାରିବା କ'ଣ ଆସିଛି କ'ଣ ନାହିଁ। ସୋ ଫିଲହାଲ ଏଇଠି ଡିଟେଲ୍ସ ଏଇଠି ଷ୍ଟାର୍ଟ ହେଇଛି, କାଲିଠୁ ଷ୍ଟାର୍ଟ ହେଇଯାଇଛି, ମାନେ 12th ମାର୍ଚ୍ଚରୁ ଷ୍ଟାର୍ଟ ହେଇଯାଇଛି ଫର୍ମ ଫିଲ୍ଅପ୍ ଆପ୍ଲାଏର। ଏଣ୍ଡ ଡେଟ୍ ହେଉଛି 11th April 2022। ମୁଁ ରେକମେଣ୍ଡ କରିବି ଯେତେ ଜଲ୍ଦି କରିଦେବ ଭଲ, କାହିଁକିନା ଯେଉଁ ରେଟ୍ରେ ଲାଷ୍ଟରେ କଞ୍ଜେସନ୍ ହେଉଛି, ସାଇଟ୍ ଯଦି ନ ଚାଲିଲା, ଦେନ୍ ପ୍ରୋବାବିଲିଟି ଅଛି ତୁମମାନେ ମିସ୍ ଆଉଟ୍ କରିଯିବ ଏଇ ଜିନିଷକୁ। ଆଣ୍ଡ ତା ସହିତ ଏଠି ପୋଷ୍ଟ ବାହାରିଛି 233ଟା, 233ଟା ପୋଷ୍ଟ। ପୋଷ୍ଟ ଗ୍ରୁପ୍ ବିର ଜବ୍ ମିଳିବ ଯାଇକି ଆଗକୁ। ଆଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ମାନେ ବୁଝିପାରୁଥିବ ତୁମମାନେ, କେଉଁ ନା କେଉଁ ଫିଲ୍ଡରେ ଗ୍ରାଜୁଏସନ୍ ସାରିଥିବା ନିହାତି ଜରୁରୀ। ଆସିବି ତାର କ୍ୱାଲିଫିକେସନ୍ ସେକ୍ସନକୁ ଆସିବି, ବଟ୍ ଷ୍ଟାର୍ଟିଂରୁ ଏତିକି ହେଉଛି ଡିଟେଲ୍ସ। ପେମେଣ୍ଟ ଫିର ଡେଟ୍ ଏଇଟା, କିନ୍ତୁ ମେନ୍ ଡେଟ୍ ହେଉଛି ଏଇଟା 12ରୁ ଏପ୍ରିଲ 11 ଯାଏ। ଦେନ୍ ଆପ୍ଲାଏର ମୁଁ ସିଷ୍ଟମ୍ ତୁମମାନଙ୍କୁ ଦେଖେଇଦେଲି। ଦେନ୍ ଏଇଠି ଦେଖିପାରିବା ଭ୍ୟାକେନ୍ସି ଆମେ କେତେ ଆସିଛି, 233 ଭ୍ୟାକେନ୍ସି। କେଉଁ କେଉଁ ପୋଷ୍ଟ ଆସିଛି ଆଣ୍ଡ କେଉଁ ଅଫିସରେ ଆସିଛି, ପୋଷ୍ଟର ନାଁ ଏଗୁଡ଼ା ସବୁ: Inspector of Cooperative Society, Auditor of Cooperative Society, Auditor, but officer ନାଁ ଇମ୍ପୋର୍ଟାଣ୍ଟ ଏଇଠି, କାହିଁକିନା ତୁମେ ଜବ୍ କରିବାକୁ ଯାଉଛ ଆଗକୁ, ତ ଜାଣିବା ଦରକାର ତୁମେ କେଉଁଠି ଜବ୍ କରିବ। ତ Registrar of Cooperative Societies, then ଏଠି କୋଅପରେଟିଭ୍ ସୋସାଇଟିର ଡିରେକ୍ଟୋରେଟ୍ ଅଫିସରେ ଏଠି ତୁମମାନଙ୍କୁ ଜବ୍ ମିଳିବ। ଆଣ୍ଡ ଆଗେନ୍ ଟେକ୍ସଟାଇଲ୍ ଡିରେକ୍ଟୋରେଟ୍ରେ ଜବ୍ ମିଳିବ। ଦେନ୍ ରେଭେନ୍ୟୁ ଡିଭିଜନ କମିଶନ ବ୍ରହ୍ମପୁରରେ and Directorate of Textile Odisha. ତ ଏଗୁଡ଼ା ସବୁ ଆମର ଅଫିସ୍ ଯେଉଁଠିକି OSSSର CGL exam crack କଲେ ତୁମମାନେ ପୋଷ୍ଟିଂ ପାଇବାକୁ ଯାଉଛ। ଆଣ୍ଡ ତା ସହିତ ଏଠି ଦେଖିପାରୁଥିବ ଟୋଟାଲ୍ ଆମର କେଉଁ କେଉଁ ଅଫିସ୍ ପାଇଁ କେତେ କେତେ ଭ୍ୟାକେନ୍ସି ବାହାରିଛି, ତାକୁ ବି ମେନସନ୍ କରାହେଇଛି। 127 ଭ୍ୟାକେନ୍ସି ବାହାରିଛି ଆମର ଏଠି ରେଜିଷ୍ଟ୍ରାର ଅଫ୍ କୋଅପରେଟିଭ୍ ସୋସାଇଟି ପାଇଁ। ତା ଭିତରୁ ପୁଣି ଆମର ଭ୍ୟାକେନ୍ସି ଭିତରେ ରିଜର୍ଭେସନ୍ ରହୁଛି, ଯେମିତିକି SC ମାନଙ୍କ ପାଇଁ ରିଜର୍ଭେସନ୍, SC, ST, SEBC ଏମାନେ ସବୁ ରିଜର୍ଭେସନ୍ ରହୁଛି। ତ ଯେଉଁମାନେ ଅନରିଜର୍ଭ ତାଙ୍କ ପାଇଁ 55 ସିଟ୍ସ ରହୁଛି, ଆଲଙ୍ଗ ୱିଥ୍ ଓମେନ୍ ମାନଙ୍କ ପାଇଁ ବି ରିଜର୍ଭେସନ୍ ଏକ୍ସଟ୍ରା ରହୁଛି। ସୋ ୟାକୁ I think ତୁମମାନେ ଦେଖିନେବ। ଦେନ୍ ଆମେ ଆସିବା ଯେ ଜବ୍ ଯଦି ହେଇଯାଉଛି, ଦେନ୍ ଦରମା ସାର୍ କେତେ? ଦରମା ଏଠି 25,300 per month ଗୋଟେ ବର୍ଷ ଯାଏ। ଯେହେତୁ ଏଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଜବ୍ ଷ୍ଟାର୍ଟ ହେବ, ବେଶୀ କିଛି ମେନସନ୍ ହେଇନି କେତେ ବର୍ଷ ପରେ ମାନେ ପ୍ରପର ତାକୁ ସିଷ୍ଟମକୁ ଅଣାଯିବ। ବଟ୍ ହଁ, କଣ୍ଟ୍ରାକ୍ଚୁଆଲ ବେସିସ୍ ଜବ୍ ଏଟା, 25,300 ଦରମା ମିଳିବ। କାହିଁକି କଣ୍ଟ୍ରାକ୍ଚୁଆଲ କହୁଛି? କାହିଁକିନା କଣ୍ଟ୍ରାକ୍ଚୁଆଲ ଆପଏଣ୍ଟିର ରୁଲ୍ସ ଅଣ୍ଡରରେ ତୁମକୁ ଦରମା ତୁମର ଗ୍ରୋ ହେବ ୱାନ୍ ଇୟର୍ ପରେ, ଗୋଟେ ବର୍ଷ ପରେ 25,300ରୁ ବଢ଼ିବ ଦରମା। ଦେନ୍ ଏଲିଜିବିଲିଟି ଯଦି ଦେଖିବା, ଦେନ୍ ଏଜ୍ ଆମର ଏଠି 21 ବର୍ଷରୁ 38 ବର୍ଷ। କିଛି ଦିନ ତଳେ ଏଠି 38 ବର୍ଷ ଏଜ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ବଢ଼େଇ ଦେଇଥିଲେ ଏକ୍ଜାମ୍ ପାଇଁ। ଆଣ୍ଡ ଏଠି ସେଇ ଏଜ୍ ତୁମକୁ ଦେଖିବାକୁ ମିଳୁଛି 21 ବର୍ଷରୁ 38 ବର୍ଷ। ଆଣ୍ଡ ଏଇଟା ହେଇଥିବା ଦରକାର 1 ଜାନୁଆରୀ 2021 ଭିତରେ। ଓକେ, ତ ଯଦି ମୁଁ ପ୍ରପର ଡେଟ୍ ମେନସନ୍ କରିବି ଯେ ସାର୍ ଏଜ୍ କେତେ, ମୋ ଡେଟ୍ ଅଫ୍ ବାର୍ଥ ଏଇଟା, କେମିତି ମୁଁ ଜାଣିବି ମୁଁ ଏଲିଜିବଲ୍ ନା ନାହିଁ, ଦେନ୍ ତୁମେ ନିହାତି 1983 2 ଜାନୁଆରୀ ପରେ ଜନ୍ମ ହୋଇଥିବା ଦରକାର, କାହିଁକିନା ତା ଆଗରୁ ଜନ୍ମ ହେଲେ 38 ବର୍ଷରୁ ଅଧିକା ତୁମକୁ ବୟସ ହେଇଯାଉଛି। କିନ୍ତୁ ଏଠି ଏକ୍ସେପସନ୍ ଅଛି, ଆସୁଛି ତା ପାଖକୁ। ଆଫ୍ଟର that ଯଦି 1 ଜାନୁଆରୀ 2000 ମସିହା ପରେ ବା 1 ଜାନୁଆରୀ 2000 ପରେ ଜନ୍ମ ହେଇଛ, ଦେନ୍ ସେଇ କେସ୍ରେ ବି ତୁମେ ଲେଟ୍ରେ ଜନ୍ମ ହେଇଯାଇଛ, ଟିକେ ଆଗରୁ ଜନ୍ମ ହେବାର ଥିଲା ଆପ୍ଲାଏ କରିବା ପାଇଁ। ବାକି ରହିଲା 38 ବର୍ଷ ପ୍ଲସ୍ କିଛି ରିଲାକ୍ସେସନ୍ ମିଳୁଛି କି? ୟେସ୍, ମିଳୁଛି। କାହାକୁ କାହାକୁ? SEBC, SC, ST and ଯେତେ ବି ଓମେନ୍ କ୍ୟାଣ୍ଡିଡେଟ୍ ରହୁଛନ୍ତି, ସେମାନେ 43 ବର୍ଷ ଯାକେ ଆପ୍ଲାଏ କରିପାରିବେ। ସବୁ ପୋଷ୍ଟକୁ 43 ବର୍ଷ ଯାକେ ଆପ୍ଲାଏ କରିପାରିବେ। ଆଣ୍ଡ 10 ଇୟର୍ସର ରହୁଛି ଆମର ଏଠି ରିଲାକ୍ସେସନ୍ ଏକ୍ସଟ୍ରା PWD, ମାନେ ପର୍ସନ୍ ୱିଥ୍ ଡିଜାବିଲିଟି ଯେଉଁମାନେ ରହୁଛନ୍ତି ଅନରିଜର୍ଭ କିମ୍ବା SEBC କ୍ୟାଟାଗୋରୀର, ସେମାନଙ୍କୁ 10 ଇୟର୍ ରହିବ। ତ ଏଇ ହିସାବରେ ଷ୍ଟୋରି ରହୁଛି ଆମର ରିଲାକ୍ସେସନ୍ର। ଦେନ୍ ଏକ୍ଜାମିନେସନ୍ ଫି କେତେ? ଏକ୍ଜାମ୍ ଫର୍ମ ଫିଲ୍ଅପ୍ ପାଇଁ ପ୍ରାଇସ୍ କେତେ ଲାଗିବ? 200 ଲାଗିବ। କିନ୍ତୁ ଫ୍ରି ଅଫ୍ କଷ୍ଟ କାହା କାହାକୁ ରହିବ? Schedule caste, schedule tribe and person with disability, କିନ୍ତୁ ପରମାନେଣ୍ଟ ଡିଜାବିଲିଟି ହେଇଥିବା ଦରକାର, ପାର୍ସିଆଲ ନୁହଁ, ପରମାନେଣ୍ଟ ଡିଜାବିଲିଟି ହେଇଥିବା ଦରକାର। ଏଇଟା ହେଉଛି ଏକ୍ଜାମିନେସନ୍ ଫି। ଆଣ୍ଡ ଫାଇନାଲି ଯେଉଁଟା ସମସ୍ତଙ୍କର ଜାଣିବାର ଇଚ୍ଛା ଥାଏ ଯେ ସାର୍ ଏକ୍ଜାମ୍ କେତେଟା ଷ୍ଟେଜ୍ରେ ହେବ, କେମିତି ହେବ ଆଣ୍ଡ କେମିତି ରିକ୍ରୁଟମେଣ୍ଟ କେମିତି ହେବ। ଦେଖ, again one of the good news ଏଠି ମୁଁ କହିବି, କାହିଁକି ନା ଗୋଟେ ଷ୍ଟେଜ୍ରେ ହିଁ ଏକ୍ଜାମ୍ କମ୍ପ୍ଲିଟ୍ ହେଇଯିବ। ସେକେଣ୍ଡ ଷ୍ଟେଜ୍ କେବଳ ସାର୍ଟିଫିକେଟ୍ ଭେରିଫିକେସନ୍। ଦେଖ।
ଯେତେବେଳେ ସାର୍ଟିଫିକେଟ୍ ଭେରିଫିକେସନ୍ କୁହାହେଉଛି, ଏଠି ନୋ ଭାଇଭା ଭସ୍। ଦେଖ, ତଳେ ଲେଖା ବି ହେଇଛି, କୌଣସି ପ୍ରକାରର ଭାଇଭା ଭସ୍ ହେବନି କିମ୍ବା ଫ୍ରଣ୍ଟ ଟୁ ଫ୍ରଣ୍ଟ ତୁମର ଇଣ୍ଟରଭ୍ୟୁ ନିଆଯିବ ନାହିଁ। ତୁମେ ଗୋଟେ ଷ୍ଟେଜ୍ରେ ଏକ୍ଜାମ୍ ଦେବ, ଦୁଇଟା ପେପର। ପେପର ୱାନ୍ରେ ମ୍ୟାଥମେଟିକ୍ସ, ରିଜନିଂ ରହିବ, ଦେଢ଼ ଘଣ୍ଟାର ଏକ୍ଜାମ୍, 100 ମାର୍କ ହେବ, 50 50 ମାର୍କ ହେବ। ଆଲଙ୍ଗ ୱିଥ୍ that paper ଟୁରେ ରହିବ ଓଡ଼ିଆ, ଇଂଲିଶ, ଜିକେ, କମ୍ପ୍ୟୁଟର ଆୱାରନେସ୍। ଇଏ ବି 100 ମାର୍କ ରହିବ, କିନ୍ତୁ ଗୋଟେ ଘଣ୍ଟା। ଓଡ଼ିଆରେ 20 ମାର୍କ, ଇଂଲିଶରେ 20 ମାର୍କ, ଜିକେରେ 40 ମାର୍କ। ତ ଏଠି ଜିକେ ଟିକେ ଅଧିକା ଲିଭରେଜ୍ ନେଉଛି ଆଣ୍ଡ କମ୍ପ୍ୟୁଟର ଆୱାରନେସ୍ରେ 20 ମାର୍କ ଏଠି ତୁମକୁ ଦେଖିବାକୁ ମିଳିବ। ଆଗକୁ ସିଲାବସ୍ ବି ମୁଁ ଦେଖେଇବି। ଆଣ୍ଡ 233 ପୋଷ୍ଟ ବାହାରିଛି। ଯେତେବେଳେ ଷ୍ଟେଜ୍ ୱାନ୍ ଏକ୍ଜାମ୍ କମ୍ପ୍ଲିଟ୍ ହେଇସାରିବ, ସେଇଠି 350 ପିଲା, ମାନେ କେତେ? 233ର ଦେଢ଼ ଗୁଣ ପିଲାଙ୍କୁ ଡକା ହେବ ସେକେଣ୍ଡ ଷ୍ଟେଜ୍ ବା ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ଯଦି କାହାର ସାର୍ଟିଫିକେଟ୍ କିଛି ଭୁଲ ଅଛି, କିଛି ପ୍ରୋବ୍ଲେମ୍ସ ଅଛି, ଦେନ୍ ତାଙ୍କୁ ମେରିଟ୍ ଲିଷ୍ଟରେ ତାଙ୍କ ନାଁ ଆସିବନି, କାହିଁକିନା ଲାଷ୍ଟରେ ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ବି ମେରିଟ୍ ଲିଷ୍ଟ ଗୋଟେ ଆସିବ। ସେ ମେରିଟ୍ ଲିଷ୍ଟରେ ହିଁ ସବୁ ଜିନିଷ କ୍ଲାରିଫାଏ ହେଇଯିବ। ଆଉ ଏଠି କ୍ଲିୟରଲି OSSC mention କରିଛି ଯେ ଯାହା ବି ଏଠି କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ, ଏଥିରେ ଆମେ ତାକୁ ଫେଜ୍ ଫେଜ୍ କରିକି ଯେହେତୁ କରିବୁ, ତମେ ଯେମିତି ଏସ୍ଏସ୍ସିରେ ଦେଖୁଛ ନର୍ମାଲାଇଜେସନ୍ ପ୍ରୋସେସ୍, ସେମିତି OSSC ବି ନର୍ମାଲାଇଜେସନ୍ ପ୍ରୋସେସ୍ କରିବ। ଆଣ୍ଡ ସବୁ ମେନସନ୍ କରିବାର କାରଣ ହେଉଛି କାହିଁକିନା ବହୁତ କିଛି ପ୍ରୋବ୍ଲେମ୍ସ ଏବେ ଦେଖିବାକୁ ମିଳୁଛି ରିକ୍ରୁଟମେଣ୍ଟ ଏଜେନ୍ସିର ସହିତ, ପିଲା ପ୍ରୋଟେଷ୍ଟ କରିବାକୁ ବାହାରି ଯାଉଛନ୍ତି। ତ କ୍ଲିୟରଲି ମେନସନ୍ କରାଯାଇଛି, ନର୍ମାଲାଇଜେସନ୍ ପ୍ରୋସେସ୍କୁ ଏଠି କମିଶନ ଆଡପ୍ଟ କରିବ ତା ଷ୍ଟାଣ୍ଡାର୍ଡ ହିସାବରେ। ତ ଡିଫରେଣ୍ଟ ସିଫ୍ଟରେ ଏକ୍ଜାମ୍ ହେବ, ଡିଫରେଣ୍ଟ ଲେଭେଲର ଡିଫିକଲ୍ଟିଜ୍ ରହିବ ଏକ୍ଜାମ୍ର। ତୁମେ ଯେମିତି ବ୍ୟାଙ୍କିଂ ଏକ୍ଜାମ୍ ଦେଖୁଛ, ଏସ୍ଏସ୍ସି ଏକ୍ଜାମ୍ ଦେଖୁଛ, ତ ଅଲଗା ଅଲଗା ଡେରେ ଏକ୍ଜାମ୍ ହେବ, ତ କାହା ପେପର କେଉଁ ଭଳିଆ ଟଫ୍ ରହିବ, କାହାର ଇଜି ରହିବ, ତ ସେଇ ହିସାବରେ ନର୍ମାଲାଇଜେସନ୍ କରାଯିବ। ବାକି ସିଲାବସ୍ ପାଇଁ ଆଉ ଗୋଟେ ଭିଡ଼ିଓ ହେଇପାରିବ। ଯଦି ତୁମେ ଚାହୁଁଛ, କମେଣ୍ଟ ସେକ୍ସନରେ କମେଣ୍ଟ କର ଇନଡେପ୍ଥ ସିଲାବସ୍ ଡିସ୍କସନ୍କୁ। ବଟ୍ ହଁ, ମୁଁ ଦେଖେଇ ଦେଉଛି, ମ୍ୟାଥମେଟିକ୍ସ ଆଉ ରିଜନିଂ ସେଇ ସେମ୍ ଜିନିଷ, ସବୁ ଏକ୍ଜାମ୍ ପାଇଁ ଯାହା ପ୍ୟାକେଜ୍, ଏଥିରେ ବି ସେଇ same package। Fraction, decimal, percentage, average, simple interest, compound interest, tax, loss and discount, mixture, partnership, problems, time and work, same ଜିନିଷ। ରିଜନିଂରେ ବି ସେଇ ଜିନିଷ, data sufficiency, decision making, puzzle, sitting and statement and conclusion, ସେଇ ସେମ୍ ଜିନିଷ ରିପିଟ୍ ହେଉଛି। ସବୁ ଏକ୍ଜାମ୍ ପାଇଁ ପଢ଼ୁଛ ତୁମେ, ୟାକୁ ବି ଆରାମସେ ଆଟେଣ୍ଡ କରିପାରିବ। ବାକି ରହିଲା ଏଠି ଓଡ଼ିଆ, ଇଂଲିଶ, ଜିକେ, କମ୍ପ୍ୟୁଟର। ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ପ୍ରତିଟା ଜିନିଷକୁ ବିଟ୍ ବାଇ ବିଟ୍ ଡିଟେଲ୍ସରେ ଡିସ୍କସନ୍ କରାହେଇଛି ସିଲାବସ୍ରେ। I mean, ଲେଖା ହେଇଛି। ଦେଖ, ଏଠି ଲେଖା ହେଇଛି ସନ୍ଧି, ସମାସ। ଏଏସ୍ଓ ସିଲାବସ୍ରେ ଏମିତି ଲେଖା ହେଇନି, ଓଏସ୍ର ବି ଲେଖା ହେଇଛି, କିନ୍ତୁ ତାଠୁ ବାହାରକୁ ବି କିଛିଟା କ୍ୱେଶ୍ଚିନ୍ ଆସିଛି। ତ ସନ୍ଧି, ସମାସ ଏଠି କ୍ଲିୟରଲି ମେନସନ୍ କରାଯାଇଛି। ସମାସ ପଢ଼ିବ ତୁମମାନେ, କୃଦନ୍ତ ପଢ଼ିବ, ପଙ୍କ୍ଚୁଏସନ୍ ମାର୍କ ପଢ଼ିବ, ତଦ୍ଧିତ ପଢ଼ିବ ଓଡ଼ିଆରେ। ତ ମେନସନ୍ କରାହେଇଛି ମାନେ ଇଜି ହେଇଯାଉଛି, ଯେହେତୁ ପ୍ରଥମ ଥର ପାଇଁ ଏକ୍ଜାମ୍ ହେଉଛି। ସୋ ଅଫକୋର୍ସ ସିଲାବସ୍ ଯେତେ କ୍ଲିୟର ରହିବ ସେତେ ବେଟର, କାହିଁକିନା ଆଗରୁ କେହି ବି ଦେଖିନାହାନ୍ତି କ୍ୱେଶ୍ଚିନ୍ କେମିତି ଆସିଛି। ସୋ ଇଂଲିଶରେ ବି ସେମିତି ଭର୍ବ, ଟେନ୍ସ, ମୋଡାଲ, ବହୁତ ବଡ଼ ସିଲାବସ୍ ଦେଇଛନ୍ତି। ଏଇଟା ତ ବହୁତ ବଢ଼ିଆ କଥା, କାହିଁକିନା ଇଏ ହେଉଛି 20 ମାର୍କ, ଇଏ ବି 20 ମାର୍କ, ଜିକେ 40 ମାର୍କ। ଦେଖ କେମିତି ସିଲାବସ୍ ଦିଆଯାଇଛି, ଜିକେ ସବୁ କଭର କରିଦିଆଯାଇଛି: headquarter, current affairs, book and authors, invention, discoveries, sports achievements, international awards, days and dates। ତାମାନେ ସବୁ ପୁରୁଣା ପ୍ୟାଟର୍ନରେ ହିଁ ଜିନିଷ ଚାଲିଛି, କିନ୍ତୁ ପ୍ରପରଲି କ୍ଲାରିଫାଏ କରାହେଇଛି, ଯେଉଁଟାକି ତୁମ ପାଇଁ ଗୋଟେ ବେନିଫିଟ୍। ଟେନସନ୍ ନ ନେଇକି ଆରାମସେ ପଢ଼ି ଚାଲ। କମ୍ପ୍ୟୁଟର ଏକ୍ଜାମ୍ରେ ତୁମେ ଦେଖିଛ, ପ୍ରାକ୍ଟିକାଲ ଏକ୍ଜାମ୍ ଯେମିତିକି ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, access, ଏଗୁଡ଼ା ପ୍ରାକ୍ଟିକାଲିଟି ବହୁତ ଦରକାର। ଯେତେବେଳେ ତୁମେ ଅଫିସକୁ ଯାଉଛ ଦରକାର ହେବ। ତ ଏଗୁଡ଼ା ସବୁ କ୍ଲିୟରଲି ମେନସନ୍ ହେଇଛି। ସୋ ଫାଇନାଲି ଦେଢ଼ ଗୁଣା ଏଠି ତୁମେ ଚୁଜ୍ ହେଇକି ଆଗକୁ ଯାଉଛ। ଲେଟ୍ ସେ 5 ଲକ୍ଷ କି 10 ଲକ୍ଷ ପିଲା ଯଦି ଆପ୍ଲାଏ କରୁଛନ୍ତି, ମୁଁ ଧରିକି ଚାଲୁଛି 2 ଟୁ 3 ଲାଖ ପିଲା ଆପ୍ଲାଏ କଲେ, ତ ସେଇ କେସ୍ରେ ପିଲାଙ୍କୁ ଏଠି ସିଲେକ୍ଟ କରାଯିବ, 350 ପିଲାଙ୍କୁ ସିଲେକ୍ଟ କରାଯିବ। 350 ପିଲାଙ୍କୁ ଡକା ହେବ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ତାଙ୍କ ଘରକୁ ପଠାଇ ଦିଆହେବ। କିଛି ଦିନ ପରେ ବାହାରିବ ମେରିଟ୍ ଲିଷ୍ଟ। ମେରିଟ୍ ଲିଷ୍ଟରେ ନାଁ ରହିବ 233 ଜଣ ପିଲାଙ୍କର। ଆଉ ଆଶା କରୁଛି ତୁମମାନଙ୍କ ନାଁ ସେ ଭିତରେ ରହିବ। ଆଣ୍ଡ ଲାଷ୍ଟଲି, ଯଦି ମୁଁ କିଛି ପଏଣ୍ଟକୁ ମିସ୍ କରିଛି, ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର। ତୁମକୁ ଯଦି ଅଧିକା କିଛି ଡାଟା ଜଣା ଅଛି, ଡିଟେଲ୍ସ ଜଣା ଅଛି, ତାକୁ ବି ଜଣାଅ। ଆଉ ଏକ୍ଜାମ୍ ଯେଉଁଟା ରହୁଛି ଯେ କେବେ ଏକ୍ଜାମ୍ ହେବ, ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍, ସେଇଟା କହିବାଟା ଠିକ୍ ହେବନି। ମୁଁ କାହିଁକି କହୁଛି, ଯଦି ମାନିକି ଚାଲ ଏବେ ନୋଟିଫିକେସନ୍ ବାହାରିଲା, ଓପିଏସ୍ସି ଆଉ OSSC ଭିତରେ ରିଲେସନ୍ ବେଶୀ କିଛି ପ୍ରୋବ୍ଲେମ୍ସ ନ ଆସୁଛି, ଦେନ୍ ସେଇ କେସ୍ରେ 3 ଟୁ 4 ମନ୍ଥସ୍ ଭିତରେ ଏକ୍ଜାମ୍ ହେବାର ଚାନ୍ସ ରହୁଛି। ବଟ୍ ଏଇଟା କେବଳ ଗୋଟେ ମୁଁ ପ୍ରେଡିକ୍ସନ୍ କରୁଛି, ଏହାର ସତ୍ୟାସତ୍ୟ ବହୁତ କମ୍ ରହୁଛି। ଆମକୁ ଅପେକ୍ଷା କରିବାକୁ ପଡ଼ିବ OSSCର ନୋଟିଫିକେସନ୍ ପାଇଁ। ସୋ ଏଇଟା ଡିଟେଲ୍ସ ଥିଲା। ବାକି ଜିନିଷ ତୁମେ ଯଦି କିଛି ଜାଣିଛ, କମେଣ୍ଟ ସେକ୍ସନ୍ କମେଣ୍ଟ କର। ଯଦି କିଛି ଏକ୍ସଟ୍ରା ପଚାରିବାକୁ ଚାହୁଁଛ, ତାକୁ କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଉ ଡିଟେଲ୍ ଯଦି କିଛି ଭିଡ଼ିଓ ଚାହୁଁଛ, ତାକୁ ତୁମେମାନେ ଜଣାଇ ପାରିବ। ବାକି ଲାଷ୍ଟରେ କହିବି, ମେକ୍ ଇଟ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିନ ଯଦି ସବସ୍କ୍ରାଇବ୍ କରିନିଅ। ଏମିତି ଭିଡ଼ିଓ, ସୁନ୍ଦର ସୁନ୍ଦର ଭିଡ଼ିଓ, ଇନଫର୍ମେଟିଭ୍ ଭିଡ଼ିଓ ତୁମମାନଙ୍କ ପାଇଁ ନେଇକି ଆମେ ଆସୁଥିବୁ। ଆଣ୍ଡ ହଁ, ଯଦି କେଉଁଠି କିଛି ଡାଉଟ୍ସ ରହୁଛି, ନିହାତି ପଚାରିପାରିବ। ତ thank you, thank you all of you. This is your channel, Make It Odisha. This is your educator signing off the session. Bye bye. Jai Hind, Jai Odisha. Be happy, spread happiness and be positive. Have a great day.